ବନ୍ଧୁକ ଦେଖାଇ ଦଳରେ ସାମିଲ କରିଛି ବିଜେପି। କିଛି ଏଭଳି ଢଙ୍ଗରେ ଟ୍ୱିଟ୍ କଲା ତୃଣମୂଳ କଂଗ୍ରେସ। ଗତକାଲି ଟିଏମସି ଛାଡ଼ି ପଦ୍ମ ଧରିଥିଲେ ଦୁଇ ବିଧାୟକ, 50 ଜଣ କାଉନସିଲର। ଯାହାପରେ ଟିଏମସି ଆଜି ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛି। ଟ୍ୱିଟରରେ ଉଲ୍ଲେଖ ରହିଛି ଯେ ଟିଏମସି ଦଳୀୟ ନେତାଙ୍କୁ ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ତାଙ୍କୁ ବିଜେପିରେ ସାମିଲ କରିଛି। ଟିଏମସି ପକ୍ଷରୁ ଏହି ଟ୍ୱିଟ୍ ପରେ ରାଜନୈତିକ ମହଲରେ ବେଶ ସରଗରମ ହୋଇଯାଇଛି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଥିଲା ଡବଲ ଝଟକା। ଗୋଟେପଟେ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳୀୟ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଲୋକସଭା ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ହିଂସାର ଚରମ ସୀମାରେ ପହଞ୍ଚିଥିଲା ହିଂସା। ଆଉ ଏପରିକି ପଶ୍ଚିମବଙ୍ଗରେ ଅମିତ ଶାହାଙ୍କ ରାଲିରେ ବି ହିଂସାକାଣ୍ଡ ଦେଖିବାକୁ ମିଳିଥିଲା।